ଦେବୋତ୍ତର ଆୟୁକ୍ତଙ୍କ ଜରିଆରେ ଓଡ଼ିଶା ମନ୍ଦିର ସେବାୟତ ତରଫରୁ ଏକ ଆନ୍ଦୋଳନାତ୍ମକ ପତ୍ର ଦିଆଯାଇଅଛି। ଉକ୍ତ ପତ୍ରରେ ଲେଖାଯାଇଅଛି ଯେ କରୋନା କଟକଣା ମଧ୍ୟରେ ଯେତେବେଳେ ସବୁ ବନ୍ଦ ହେଇଥିଲା, କରୋନା କଟକଣା 6 ମାସ ବିତି ଯାଇଥିଲେ ମଧ୍ୟ ସମସ୍ତକୁ ଖୋଲାଗଲାଣି, ଗାଡ଼ି ଚାଲିଲାଣି, ଗାଡ଼ି ମଟର, ହାଟ ଘାଟ ବଜାର ସବୁ ଖୋଲିଗଲାଣି। କିନ୍ତୁ ଯେଉଁଭଳି ଅନ୍ୟାୟ ଅତ୍ୟାଚାର କରି ରାଜ୍ୟ ସରକାର ଆମ ମନ୍ଦିରମାନଙ୍କୁ ବନ୍ଦ କରି ରଖିଛନ୍ତି, ଭକ୍ତଙ୍କୁ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ କରିଛନ୍ତି। ତେଣୁ ଆମର ଏ ସେବାୟତ ଭାଇମାନଙ୍କର ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇ ଆସିବାର ବେଳ ହେଇଛି। ଆମେ ଏକତ୍ରିତ ହୋଇ ଓଡ଼ିଶା ସେବାୟତ ସଂଘ ତରଫରୁ କାଲି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ ଦାବିପତ୍ର ଯେ ଆଗାମୀ 7 ତାରିଖ ଭିତରେ ଯଦି ମନ୍ଦିର ଖୋଲିବାର ବ୍ୟବସ୍ଥା କରା ନଯାଏ, 7 ତାରିଖ ପାଖରୁ ସୋମବାର ପ୍ରତ୍ୟେକ ଦିନ ସକାଳ 9 ଘଟିକାରୁ 12 ଘଟିକା 3 ଘଣ୍ଟା ପ୍ରତ୍ୟେକ ଓଡ଼ିଶାର ଯେତେ ମନ୍ଦିର ଅଛି ସବୁ ମନ୍ଦିର ସମ୍ମୁଖରେ ଆମର ସେବାୟତ ଭାଇମାନେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଧାରଣା ଦେବେ। ଏଥିରେ ଆମ ସେବାୟତ ଭାଇମାନଙ୍କ ସହଯୋଗ ଏକାନ୍ତ କାମ ଲୋଡ଼ୁଛୁ। ଆମେ ସମସ୍ତଙ୍କ ସହିତ ଯୋଗାଯୋଗ କରିପାରିନୁ ବ୍ୟସ୍ତବହୁଳରେ, ସେଥିପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ। କିନ୍ତୁ ଏଇ ମିଡ଼ିଆ ମାଧ୍ୟମରେ ଯେ ଭାଇମାନେ ଶୁଣିପାରୁଥିବେ, ଆପଣମାନେ ସମସ୍ତଙ୍କୁ ବି ଅନୁରୋଧ ଏ ଯେ ରାଜ୍ୟ ସରକାର ଆମ ସେବାୟତ ଏବଂ ମନ୍ଦିର ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ସେଇଥିପାଇଁ ଆଜି ସେବାୟତ ଭାଇମାନେ ଯଜମାନଙ୍କ ମଙ୍ଗଳ କାମନା କରିବା ଜାଗାରେ ଆଜି ରାଜରାସ୍ତାକୁ ନେଇଛନ୍ତି ସରକାରଙ୍କ ବିରୁଦ୍ଧରେ। ସରକାରୀ ବେସରକାରୀ କିଛି ନାହିଁ, ସମସ୍ତ ମନ୍ଦିର ସେବାୟତ ମାନେ ନିଜ ନିଜ ମନ୍ଦିର ସମ୍ମୁଖରେ ପ୍ରତ୍ୟେକ ଦିନ 3 ଘଣ୍ଟା କରି ଆମେ ଧାରଣା ଦେବୁ, ଯେତେ ଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର ମନ୍ଦିର ବିଷୟରେ ଚିନ୍ତା କରିନାହାନ୍ତି କି ମନ୍ଦିର ଖୋଲିବା ବିଷୟରେ ଚିନ୍ତା କରିନାହାନ୍ତି।